ଶୀତ ଦିନରେ ନା ଅଁଳା ବହୁତ ଆସୁଛି। ଅଁଳା ଦେଖିଲେ ନା ତାକୁ ଖାଇବାକୁ ଇଚ୍ଛା, କାହିଁକିନା ଭିଟାମିନ୍ ସି ଭରପୁର, ମାନେ ଆମ ହେୟାର୍ ପାଇଁ, ହେଲ୍ଥ ପାଇଁ, ସବୁ ପାଇଁ ଅଁଳାଟା କହନ୍ତି ଭଲ। ଅଁଳା କ୍ୟାଣ୍ଡି ବି କରେ, କିନ୍ତୁ ଏଇଟା ନା ଅଁଳା ଖାଇବାର ସବୁଠୁ ବଢ଼ିଆ ଉପାୟ ମୁଁ ପାଇଛି ଏ ବର୍ଷ। ଆର ବର୍ଷ ମୁଁ ମାନେ ବିଟରୁଟ୍ କାଞ୍ଜି କରୁଥିଲି, କିନ୍ତୁ ଏଥର ଅଁଳା କାଞ୍ଜି କରୁଛି। କାଞ୍ଜିଟା ବି ଆମ ଦେହ ପାଇଁ ଭଲ, ପେଟ ପାଇଁ ବହୁତ ବଢ଼ିଆ। ମାନେ ଆପଣ ରେଗୁଲାର ତାକୁ ପିଇପାରନ୍ତି, ଗୋଟେ 2 ଗ୍ଲାସ୍ ଲେଖାଁ ରେଗୁଲାର ପିଇପାରିବେ। ଆଉ ହଜବେଣ୍ଡ ଏଇଟା ପିଇଲା ଦିନଠୁ କହୁଛନ୍ତି ନା ଏଇଟା ହିଁ ବଢ଼ିଆ ଲାଗୁଛି, ଏଇଟା ହିଁ ବେଶୀ ବନାଅ। ଆଉ ସେ ଏଠି ଟିକେ ଅଁଳା ଅଧିକା ଦରକାର, ମୁଁ 4ଟା ଅଁଳା ନେଇଯାଇଛି। କଞ୍ଚା ହଳଦୀ ଯେଉଁଟାକି ହେଲ୍ଥ ପାଇଁ ସେଇଟା ବି ବହୁତ ବଢ଼ିଆ। ହଳଦୀଟା ତ ଭଲ ଆଣ୍ଟିସେପ୍ଟିକ୍, କିନ୍ତୁ କଞ୍ଚା ହଳଦୀ ବି ଭଲ। ଏଠି ଲୋକ ରାଜସ୍ଥାନରେ କଞ୍ଚା ହଳଦୀ ଯେମିତି ହେଲେ ଶୀତଦିନେ ଭଜା କରିକିରି କ'ଣ ଖାଆନ୍ତି, ଆମେ ତ ସେମିତି ଖାଇପାରିବାନି। ସେଇଥିପାଇଁ ମୁଁ 4ଟା ଅଁଳା ଆଉ କଞ୍ଚା ହଳଦୀ, ଅଦା, ଆଉ ତା ସହିତ ନେଇଛି 2ଟା ଲଙ୍କା, ମଝିରୁ କାଟି ଦେଇକିନା ତା ଏକ୍ସଟ୍ରା ମଞ୍ଜି ସବୁ କାଢ଼ି ଦେଇଛି। ତାକୁ ଗୋଟେ କାଚ ବୋତଲରେ ଆପଣ କରିବେ, ସେରାମିକ୍ରେ କରିପାରିବେ, କିନ୍ତୁ ମେଟାଲରେ କରିବେନି, ସେଇଟା ଭଲ ନୁହଁ। ଆଉ ସେଠିରେ ଗୋଲମରିଚ ଗୁଣ୍ଡ ଅଧା ଚାମଚ ଖଣ୍ଡେ ଦେଇଦେଇଛି। ଆଉ ଏଇଟା ଯେଉଁ ନା ସୋରିଷ ଗୁଣ୍ଡ, ମାନେ ଧଳା ସୋରିଷ, ମାନେ ନର୍ମାଲ ସୋରିଷ ଅଧା ଅଧା ମିଶେଇକିରି ମିକ୍ସିରେ ମୁଁ ମାନେ ଟିକେ ଖଦଡ଼ ଖଦଡ଼ ଗୁଣ୍ଡ କରିଦେଇଥିଲି। ସବୁ ପକେଇଲି, କଳା ଲୁଣ ଗୋଟେ ଚାମଚ ଖଣ୍ଡେ ଦେଇକିନା ପାଣି ଫୁଲ୍ କରିଦେବେ ସେଠିରେ। ଏଠିରେ ମୋର ଗୋଟେ ଦେଢ଼ ଲିଟର ପାଖାପାଖି ପାଣି ଧରେ। ତାକୁ ଭଲକିରି ଚାମଚରେ ମିଶେଇ ଦେଇକିରି ନା ଗୋଟେ ପତଳା ଯେମିତି ଧୋତି କପଡ଼ା ଆମେ ଯେଉଁ ବାନ୍ଧନ୍ତି, ସେମିତି ଧୋତି କପଡ଼ା ବାନ୍ଧିକିରି ତାକୁ ଖରାରେ ଦେବେ। 2-3 ଦିନ ଯାଏଁ ଖରାରେ ଦେବେ। ଆଉ ଡେଲି ନା ତାକୁ ଖରାରେ ଦେବା ଆଗରୁ କି ଥରଟେ ହଉ ଦିନକୁ ତାକୁ ଏମିତି ଟିକେ ଚାମଚରେ ଗୋଳେଇ ଦେଇକିରି ନା ତାକୁ ପୁଣି ବାନ୍ଧିକିରି ରଖିଦିଅନ୍ତୁ। 3 ଦିନ ପରେ ସେ ଏତେ ଟେଷ୍ଟି କାଞ୍ଜି ଆପଣଙ୍କୁ ମିଳିବ ନା, ବହୁତ ହେଲ୍ଦି। ତାକୁ ଟିକେ ମିଶେଇ ଦିଅନ୍ତୁ, ମିଶେଇକିରି ନା ତାକୁ ଚା ମାନେ ଚା ଛାଣିରେ ଛାଣିକିରି ପିଅନ୍ତୁ। ସକାଳୁ ତ ଆମେ ଗୋଟେ ଗୋଟେ ଗ୍ଲାସ୍ ପିଇଥାଉ, ହେଲେ ବି କ୍ୟାରେଜ୍ ବେଳକୁ ନା ଆଉ ଗୋଟେ କାଚ ବୋତଲରେ ହଜବେଣ୍ଡକୁ ପୂରେଇକିରି ଦେଇଥାଏ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ନା, ହେଲ୍ଥ ପାଇଁ ତ ବହୁତ ବଢ଼ିଆ ଜିନିଷ।